ଡିସେମ୍ବର 21 ତାରିଖ କତକୁଲା ଗ୍ରାମ ପୋଖରୀରୁ ଶବ ମିଳିବା ଘଟଣାରେ ଲକ୍ ଥାନା ସମ୍ମୁଖରେ ଧାରଣା ଦେଲେ ମୃତ ସୁବ୍ରତ ଦାସଙ୍କ ପରିବାର ଏବଂ ଗ୍ରାମବାସୀ। ଆସାମୀକୁ ଗିରଫ ଦାବିରେ ରଙ୍ଗିଆଗଡ଼ ଗ୍ରାମବାସୀଙ୍କର ଦାବି। ପ୍ରାପ୍ତ ଖବର ଅନୁଯାୟୀ, ଗତ ଡିସେମ୍ବର 21 ତାରିଖ ସକାଳୁ ପାରାଦୀପଗଡ଼ ପଞ୍ଚାୟତର କତକୁଲା ଗ୍ରାମରେ ଥିବା ପୋଖରୀରୁ ଏକ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ପରେ ଏହା ରଙ୍ଗିଆଗଡ଼ ଗ୍ରାମର ଟହଲି ଦାସଙ୍କର ପୁଅ ସୁବ୍ରତ ଦାସ ବୋଲି ଜଣାପଡ଼ିଥିଲା। ତେବେ ଘଟଣାର 26 ଦିନ ବିତିଯାଇଥିଲା ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ନ ମିଳିବା ଏବଂ ଉକ୍ତ ଘଟଣାର ତଦନ୍ତ ଉପରେ ସନ୍ଦେହ ପ୍ରକଟ କରି ମୃତକଙ୍କ ଗ୍ରାମ ରଙ୍ଗିଆଗଡ଼ର ଶତାଧିକ ମହିଳା ଏବଂ ପୁରୁଷମାନେ ସୁବ୍ରତର ମୃତ୍ୟୁକୁ ହତ୍ୟା ସନ୍ଦେହ କରି ପାରାଦୀପ ଲକ୍ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଉକ୍ତ ଘଟଣାରେ ତୁରନ୍ତ ପୋଷ୍ଟମର୍ଟମ ରିପୋର୍ଟ ଦେବା ସହିତ ଘଟଣାରେ ସମ୍ପୃକ୍ତ ଦୋଷୀକୁ ଗିରଫ କରାନଯାଏ ସେ ପର୍ଯ୍ୟନ୍ତ ଥାନା ସମ୍ମୁଖରେ ଧାରଣାରେ ବସିବେ ବୋଲି ପ୍ରକାଶ କରିଛନ୍ତି। ଅପରପକ୍ଷରେ ପାରାଦୀପ ଲକ୍ ଥାନା ଅଧିକାରୀଙ୍କର କହିବା ଅନୁଯାୟୀ ଘଟଣାର ତଦନ୍ତ ଚାଲିଛି ଏବଂ ଏହାର ସଠିକ୍ ତଦନ୍ତ ହେବା ପରେ ଘଟଣାର ସତ୍ୟାସତ୍ୟ ଉପରୁ ପର୍ଦ୍ଦା ହଟିବ ବୋଲି ପ୍ରକାଶ କରିଛନ୍ତି।
ନାଁ ହେଲା କନକଲତା ମଲ୍ଲିକ, ଘର ହେଉଛି ଆମର ରଙ୍ଗିଆଗଡ଼। ଆଉ ଦୁଃଖର ବିଷୟ କଥା ହେଲା, ଆମ ଗାଁର ପାଖ ପଡ଼ୋଶୀ ପାଖରେ ଆଉ ସେ ପୁଅ ମଲାଣି ଆଜିକି 20-25 ଦିନ ହେଇଯିବ ପ୍ରାୟ। ପୁଲିସର ତଦନ୍ତ କ'ଣ ବୋଲିକି ତାଙ୍କ ବାପା ମା ଆମ ଗାଁର ପତା କିଛି ମିଳୁନି। କାରଣ ପୁଲିସ ତାର କହି ଚାଲିଛି ଯେ ମୁଁ ତଦନ୍ତ କରୁଛି, ତଦନ୍ତ କରୁଛି, ହେଲେ ତଦନ୍ତ କରିବାରେ କିଛି ଶୂନ। ସେମାନେ ବସି ଯାଇଛନ୍ତି। ତାକୁ ମର୍ଡ଼ର କରାଯାଇଛି। ଯେହେତୁ ତା ଶ୍ୱଶୁର ଘର ଗାଁରେ ରହୁଥିଲା, ଆଉ ବାପା ମା ବିଶ୍ୱାସ କରୁଛନ୍ତି ଯେ ଶ୍ୱଶୁର ଘର ଲୋକ ତା କିଛି ପଇସା ପତ୍ର ତାଠୁ ନେଇଥିଲେ, ସେ ମାଗିବା ଦ୍ୱାରା ତାକୁ ମର୍ଡ଼ର କରାଯାଇଛି। ଯେହେତୁ ପୁଲିସର କ'ଣ ତାଙ୍କ ଉପରେ କ'ଣ ପ୍ରେସର ପଡ଼ୁଛି ସେ କଥା କହିପାରିବୁନୁ। ଯେହେତୁ ସେ ଗାଁର ପୁଅଟା, ଆମେ ଗାଁର ଗୋଟେ ନ୍ୟାୟ ପାଇଁ, ଗାଁର ଗୋଟିଏ ପୁଅଟି ମରିଯାଇଛି, ଆମେ ସମସ୍ତେ ଗ୍ରାମବାସୀ ଏକାଠି ହେଇଛୁ। ହେଲେ ପ୍ରକୃତ ସତ କ'ଣ ଆଉ ମିଛ କ'ଣ, ସେକୁ ମର୍ଡ଼ର କରାଯାଇଛି କି ବାପ ମାରୁ କି ସ୍ତ୍ରୀ ମାରୁ କି ଶ୍ୱଶୁର ମାରୁ କି ଶାଶୁ ମାରୁ, ଯିଏ ମାରୁ, କାହିଁକି ନା ଏଇଟା ଅନ୍ଧାର ଭିତରେ ରହିଯାଉଛି। ସେଥିପାଇଁ ଗ୍ରାମବାସୀମାନେ ଆଜି ଯେଉଁ ମା ମାନେ ଦାଣ୍ଡକୁ ଆସିଛନ୍ତି, ରାଜରାସ୍ତାକୁ ଆସିଛନ୍ତି, ସେ ଚାହୁଁଛନ୍ତି ଯେ ପ୍ରକୃତ ଦୋଷୀକି ଦଣ୍ଡ ମିଳୁ ଆଉ ତା ବାପା ମାଆକୁ ନ୍ୟାୟ ମିଳୁ। ତାର ଯେଉଁ 2 ବର୍ଷର ଝିଅଟା ଅଛି ଆଉ 10 ବର୍ଷର ଝିଅଟା ଅଛି, ଝିଅ କହୁଛି ଯେ ତା ମାମୁଁ ଘର ଲୋକ ତା ମା ଫା ମିଶିକି ତା ବାପାକୁ ମାରି ଦେଇଛନ୍ତି। ସେ ମୁଁ ଆଉ ମା କତିରେ ରହିବିନି, ଏଇଠି ରହିବି କହି କାନ୍ଦୁଛି। ଯିଏ ପଚାରିଲା ବି ଏହା କହୁଛି। ପୁଲିସ ବି ଏପର୍ଯ୍ୟନ୍ତ କିଛି ଗୁରୁତର ଦେଇନି, ପ୍ରଶାସନ ଏପର୍ଯ୍ୟନ୍ତ କିଛି ଗୁରୁତର ଦେଇନି। ଗୋଟିଏ ମର୍ଡ଼ର କେସ୍ଟାକୁ କ'ଣ ପାଇଁ ସେମାନେ ଚାପି ଦେବାକୁ ଚାହୁଁଛନ୍ତି, ଆମେ ବି ସେଇଟା ଜାଣିପାରୁନୁ। ମୁଁ ମିଡ଼ିଆ ବନ୍ଧୁକୁ ଅନୁରୋଧ କରୁଛି, ଏତିକି କହୁଛି ଯେ ପ୍ରକୃତ ସତଟା ଆପଣମାନେ ବାହାର କରନ୍ତୁ ଆଉ ତା ବାପା ମାଆଙ୍କୁ ନ୍ୟାୟ ଦିଅନ୍ତୁ। ମୁଁ ଏତିକି କହିକି।
ମୋ ନାଁ ମିନତ ଦାସ, ମୋ ଘର ରଙ୍ଗିଆଗଡ଼। ମୋ ପୁଅ ସୁବ୍ରତ ଦାସ 21/12/2020ରୁ ତାର ଶବ ଆଡ଼ିସନାଲ୍ SP ଉଦ୍ଧାର କଲେ ତା ଶ୍ୱଶୁର ଘର ପାଖ ପୋଖରୀରୁ। ଆଜି ପର୍ଯ୍ୟନ୍ତ କୌଣସି ରିପୋର୍ଟ ଆମକୁ ମିଳୁନି ନା ଦୋଷୀ ବି ଦଣ୍ଡ ପାଉନି। ତେଣୁ ଆମେ ଆସି ଅନଶନ କରିଛୁ, ଯେପର୍ଯ୍ୟନ୍ତ ଆମର ଦୋଷୀ ନ ଧରା ପଡ଼ିଛି ଆମେ ସେ ପର୍ଯ୍ୟନ୍ତ ଏଇଠି ବସିବୁ। ସେ ତା ଶ୍ୱଶୁର ଘର ଗାଁରେ ଆସି ଘର ଭଡ଼ା ନେଇ ରହିଥିଲା। 30/11/2020ରୁ ଆସି ନିମିଡ଼ିଆ ଗାଁରେ ରହିଥିଲା ତା ଶ୍ୱଶୁର ଘର ପାଖରେ। ତା ସ୍ତ୍ରୀ ଚିନ୍ମୟ ରାଉତ ଆମକୁ 19 ତାରିଖ ଦିନ ଖବର ଦେଲା ଯେ ମୋ ସ୍ୱାମୀ ନିଖୋଜ ଅଛି। ତେଣୁ ଆମେ ସମସ୍ତ ପରିବାର ଖୋଜିଲୁ। ଖୋଜିଲା ଭିତରେ ତା ଶାଶୁ ବଡ଼ ପୁତୁରାକୁ ଫୋନ୍ କରି କହିଲା ଯେ ଆଉ ଆମ ପାଖ ପୋଖରୀରେ କିଏ ସବୁଟା ଭାସୁଛି। ଆମେ ସମସ୍ତେ ଆମ ପରିବାର, ଆମ ସେଠୁ ଗ୍ରାମବାସୀ, ପଡ଼ା ପଡ଼ୋଶୀ, ଭଲ ମନ୍ଦ ଆମେ ଆସି ଦେଖିଲୁ ଯେ ସେ ହେଉଛି ସୁବ୍ରତ ଦାସ, ମୋ ପୁତୁରା। ତେଣୁ ଯେତେବେଳେ ଆମେ ଆସି ଏଠି ଆଇନର ଆଶ୍ରୟ ନେଲୁ, ଆଡ଼ିସନାଲ୍ SP ନିଜେ ଗଲେ, ସେଠି ଶବ ଉଦ୍ଧାର କଲେ। ଆମକୁ କହିଲେ ଯେ 7 ଦିନ ଭିତରେ ପୋଷ୍ଟମର୍ଟମ ରିପୋର୍ଟ ମିଳିଯିବ, ଆପଣଙ୍କୁ ନ୍ୟାୟ ମିଳିବ। ଆଜି ପର୍ଯ୍ୟନ୍ତ ହେଲାଣି କୌଣସି ନ୍ୟାୟ ନାହିଁ ନା ପୋଷ୍ଟମର୍ଟମ ରିପୋର୍ଟ କ'ଣ ହେଇଛି ବି ଆମେ ଏପର୍ଯ୍ୟନ୍ତ ଜାଣିନୁ। ପୁଅ ଆତ୍ମହତ୍ୟା କରିଛି କି ତାକୁ ହତ୍ୟା କରାଯାଇଛି, ଏପର୍ଯ୍ୟନ୍ତ ଆମର କିଛି ଆମେ ନ୍ୟୁଜ୍ ପାଉନୁ।
କାହାକୁ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କରୁଛୁ, ଯେହେତୁ ସେ ଆସି ତା ଶ୍ୱଶୁର ଘରେ ଥିଲା, ତା ସ୍ତ୍ରୀ, ତା ବାପ, ତା ମା ଆଉ ସେ ଯାହା ଘରେ ଥିଲା ସେ ଘର ମାଲିକ ଆଉ ସେ ଝୁନିଆ ମାଇ ବୋଲି ଜଣେ ସେ ସ୍ତ୍ରୀ ଲୋକ ବହୁତ ଆମକୁ ବିହେଭିଅର ଖରାପ କରିଥିଲା। ସେ ଲୋକ ସେମାନଙ୍କୁ ଆମେ ସନ୍ଦେହ କରୁଛୁ। ତା ଛୋଟ ଝିଅ ଯେଉଁ ବୟାନ ଦେଉଛି, ଆମେ ପୁରା କନଫର୍ମ ହେଉଛୁ ଯେ ସେ ତା ସ୍ତ୍ରୀ ତାକୁ ମାରିଛି ବୋଲି।
ପାରାଦୀପରୁ ସୋମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।